ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ପ୍ରସ୍ତୁତି ଚାଲିଥିବା ବେଳେ ପଞ୍ଚଦଶ ବିଧାନସଭାର ବାଚସ୍ପତି କିଏ ହେବେ ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ରେ ଥିବା କିଛି ବିଧାୟିକାଙ୍କ ନାଁ ବି ଶୁଣିବାକୁ ମିଳିଲାଣି। ଏଥର ଜଣେ ମହିଳାଙ୍କୁ ବାଚସ୍ପତି ପଦ ମିଳିବାର ସମ୍ଭାବନା ରହିଛି ବୋଲି ବିଜେଡି ମହଲରେ ଆଲୋଚନା ବି ହେଉଛି। ତେବେ ନବୀନ କେତେବେଳେ କି ସରପ୍ରାଇଜ ଦେବେ ତାହା କହିବା ମୁସ୍କିଲ।
ଓଡ଼ିଶା ବିଧାନସଭା ଇତିହାସରେ ଯୋଡ଼ି ହୋଇପାରେ ନୂଆ ଅଧ୍ୟାୟ। ପଞ୍ଚଦଶ ବିଧାନସଭାର ବାଚସ୍ପତି ହୋଇପାରନ୍ତି ଜଣେ ମହିଳା। ପୂର୍ବରୁ କୌଣସି ମହିଳା ଓଡ଼ିଶା ବିଧାନସଭାର ବାଚସ୍ପତି ହୋଇନାହାନ୍ତି। ତେଣୁ ନବୀନ ଏଭଳି ନିଷ୍ପତ୍ତି ନେଇ ମହିଳା ବର୍ଗଙ୍କୁ ଖୁସି କରିବାକୁ ଚେଷ୍ଟା କରିବାର ସମ୍ଭାବନା ରହିଛି। ବାଚସ୍ପତି ପଦ ପାଇଁ ପ୍ରମୁଖ ଦାବିଦାର ହେଉଛନ୍ତି ବିଞ୍ଝାରପୁର ଏମ୍ଏଲ୍ଏ ତଥା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏଥରକୁ ମିଶାଇ 5 ଥର ସେ ବିଧାନସଭାକୁ ଜିତିଛନ୍ତି ଓ ବିଜେଡି ମହିଳା ଶାଖାର ସଭାନେତ୍ରୀ ଅଛନ୍ତି। ତା ସହିତ ସେ ଅନୁସୂଚିତ ଜାତିରୁ ପ୍ରତିନିଧିତ୍ୱ କରୁଛନ୍ତି। ଅନ୍ୟତମ ଦାବିଦାର ହେଉଛନ୍ତି ଚିକିଟି ବିଧାୟିକା ଉଷା ଦେବୀ। ସେ ନବୀନଙ୍କ ଗତ ମନ୍ତ୍ରିମଣ୍ଡଳରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଥିଲେ। ସେ ବି 5 ଥର ଏମ୍ଏଲ୍ଏ ହୋଇଥିବାରୁ ବିଧାନସଭାରେ ତାଙ୍କର ଭଲ ଅଭିଜ୍ଞତା ରହିଛି। ତେଣୁ ତାଙ୍କୁ ମଧ୍ୟ ଏହି ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି।
ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦିଆହେଇଛି ମୁଁ ତୁଲେଇଛି। ଭବିଷ୍ୟତରେ ଯାହା ଦାୟିତ୍ୱ ଦିଆହେବ ମୁଁ ତୁଲେଇବି। ମୁଁ ଜାଣିନି ମହିଳା ସ୍ପିକର ହୁଅନ୍ତୁ। ମହିଳା ପୁରୁଷ ଭିତରେ କିଛି ତ ଡିଫରେନ୍ସ ନାହିଁ। ମହିଳା ପୁରୁଷମାନେ କ'ଣ ଭଲ କାମ କରିପାରୁଛନ୍ତି, ମହିଳାମାନେ ଭଲ କାମ କରିପାରୁନାହାନ୍ତି? ମହିଳାମାନେ ସବୁ କାମ କରିପାରୁଛନ୍ତି ସାରା ଭାରତ ବର୍ଷରେ, ସାରା ପୃଥିବୀରେ, କିଛି ଅସୁବିଧା ନାହିଁ। ଦିଆଗଲେ ଯେକୌଣସି ମହିଳାକୁ ଦେଲେ ଭଲ କାମ କରିପାରିବେ।
ମୁଁ ଆଜ୍ଞା ଏ ବିଷୟ ଜାଣିନି ଆଉ ମୁଁ ଏ ବିଷୟରେ କହିପାରିବିନି ଆଜ୍ଞା। ସେ ବିଷୟ ଆମେ ଚର୍ଚ୍ଚା କରିନୁ କି ସେ ବିଷୟ ଡିସ୍କସନ୍ କିଛି କରିନୁ। ଯଦି ମହିଳା ବାଚସ୍ପତି କିଏ ହବ ଭଲ, ମୁଁ ସେ ସ୍ୱାଗତ ଯୋଗ୍ୟ।
ଯଦି ଆପଣଙ୍କୁ ଦିଆଯାଏ ସେ ଦାୟିତ୍ୱ?
ନାଇଁ, ମୁଁ ତାଇଁରେ ଯିପାରୁନି।
ଗତ ଲୋକସଭାର ବାଚସ୍ପତି ଥିଲେ ଅନୁସୂଚିତ ମହିଳା ମୀରା କୁମାର। ନବୀନ ସେହି ଧାରା ଗ୍ରହଣ କରିପାରନ୍ତି। ଏଥର ବିଜେଡିର 117 ଜଣ ବିଧାୟକ ଜିତିଥିବାରୁ ଗୃହ ପରିଚାଳନାରେ ସେମିତି କିଛି ସମସ୍ୟା ସୃଷ୍ଟି ହୋଇନପାରେ। ଜଣେ ମହିଳା ବାଚସ୍ପତି ହେଲେ ବିରୋଧୀ ଦଳ ବି କଟୁ ମନ୍ତବ୍ୟ ଦେବା ପୂର୍ବରୁ ଚିନ୍ତା କରିବେ। କିଛି ମହିଳା ଏମ୍ଏଲ୍ଏଙ୍କ ସମେତ ମହିଳା ଆକ୍ଟିଭିଷ୍ଟ ମଧ୍ୟ ମହିଳା ବାଚସ୍ପତି ସପକ୍ଷରେ ମତ ଦେଇଛନ୍ତି।
ଅତି ଉତ୍ତମ, ଅତି ଉତ୍ତମ କଥା। ଯଦି ମହିଳା ବାଚସ୍ପତି ହେବେ ଆମେ ବହୁତ ଭଲ ଭାବରେ ତାକୁ ଗ୍ରହଣ କରିବୁ। ଆଉ ଆମେ ତ ଚାହୁଁଛୁ ମହିଳାମାନେ ହୁଅନ୍ତୁ ସବୁଥିରେ ବୋଲିକିରି। ଆଉ ମହିଳା ବାଚସ୍ପତି ହେଲେ ଅତି ଉତ୍ତମ କଥା। ଆଉ ଯେତିକି ଯାହା ହେବ ଆମେ ତାଙ୍କ ସାଙ୍ଗରେ ବି ସହଯୋଗ କରିବୁ।
ମହିଳା ବାଚସ୍ପତି ହେବା ଓଡ଼ିଶା ପାଇଁ ନୂଆ ହେଇପାରେ, କିନ୍ତୁ ଏଇଟା ନୂଆ କଥା ନୁହେଁ। ମହିଳା ପ୍ରଧାନମନ୍ତ୍ରୀ ହେଇସାରିଛନ୍ତି, ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଇଛନ୍ତି, ମହିଳା ବାଚସ୍ପତି ମଧ୍ୟ ଲୋକସଭାରେ ଥିଲେ। ତେଣୁକରି ଓଡ଼ିଶା ପାଇଁ ହୁଏତ ବାଚସ୍ପତି ନୂଆ, କିନ୍ତୁ ମହିଳା ବିଭିନ୍ନ ଜାଗାରେ ରହିକି ନିଜକୁ ପ୍ରମାଣିତ କରିସାରିଛନ୍ତି।
ନିଶ୍ଚିତ ଭାବରେ ଯଦି ଜଣେ ମହିଳା ବାଚସ୍ପତି ହେବେ, ଏଟା ବହୁତ ସ୍ୱାଗତଯୋଗ୍ୟ ହେବା ଉଚିତ ବି। କାହିଁକି ନ ହେବେ, ତାର କୌଣସି ରିଜନ୍ ବି ନାହିଁ, ଯିଏ ବି ହୁଅନ୍ତୁ ନା କାହିଁକି। ଆଉ ଓଡ଼ିଶାରେ ହେଇନାହିଁ ବୋଲି ଯେ ହେବ ନାହିଁ, ସେମିତି କିଛି ମାନେ ବି ନାହିଁ।
ତେବେ ନବୀନ କାହାକୁ ବାଚସ୍ପତି ଚୌକି ଦେବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।